ନଜର ପକାଇବା କିଛି ଚିତ୍ର ଉପରେ। ଗୋଟିଏ ଗଣେଶ ପୂଜା ସମୟର, ଅନ୍ୟଟି ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ବେଳର। ଶେଷ ଭିଡିଓ ଗତକାଲି ଦୁର୍ଗାପୂଜା ସମୟର। ଏହି ତିନିଟି ଭିଡିଓ କୌଣସି ଫିଲ୍ମ ପ୍ରିମିୟରର ନୁହେଁ କି କୌଣସି ହିରୋ ହିରୋଇନଙ୍କ ପ୍ରମୋସନ ପାଇଁ ନୁହେଁ। ଏ ହେଉଛି ନବୀନ କ୍ରେଜ। ନବୀନ ମୁଖ୍ୟମନ୍ତ୍ରୀ ନଥାଇ ମଧ୍ୟ ଲୋକଙ୍କ ଭଲ ପାଇବାରେ କୌଣସି ଫରକ ପଡ଼ିନି। ନବୀନ ଆସିଛନ୍ତି ବୋଲି ପ୍ରଶଂସକଙ୍କ ଭିଡ଼ ଜମୁଛି, ଯାହା ପ୍ରମାଣିତ କରୁଛି ନବୀନ ପଟ୍ଟନାୟକଙ୍କ କ୍ରେଜ ବଢୁଛି। ଏପରିକି ଅନେକ ଲୋକେ ଏବେ ବି କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି, କାରଣ ନବୀନଙ୍କ ବିକାଶ ଲୋକେ ଦେଖିଛନ୍ତି। ସେ ଓଡ଼ିଶାକୁ ତଳୁ ଉପରକୁ ନେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ପରି ମୌଳିକ ବିକାଶ କରିବାରେ ନବୀନଙ୍କ ଅବଦାନ ଜଳ ଜଳ। ଲୋକଙ୍କ ମନରେ ଏବେ ବି କ୍ଷୋଭ ଯେ କାହିଁକି ନବୀନ ଶାସନରେ ନାହାନ୍ତି। ନଭେମ୍ବରରୁ ସେ ଓଡ଼ିଶାର ବିଭିନ୍ନ ସ୍ଥାନ ଗସ୍ତ କରିବେ। ଏ ଗସ୍ତ ସମୟରେ ବି ଲୋକଙ୍କ ଭିଡ଼ ଜମିବ ବୋଲି ବିଜେଡି ନେତାଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି।
କାରଣ ନବୀନ ପଟ୍ଟନାୟକଙ୍କୁ ଲୋକମାନଙ୍କର ଆନ୍ତରିକତା ସହ କାଲି ଭୁବନେଶ୍ୱର ଆପଣ ଦେଖୁଥିବେ ବୁଲିଲା ବେଳେ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଆମେ ନବୀନ ପଟ୍ଟନାୟକକୁ, କାରଣ ହୃଦୟର ସହିତ ଆଉ ତାଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ରହିଛି, ଆଉ ଓଡ଼ିଶାକୁ ଆପଣ ଦେଖିବେ କେଉଁ ଡାଉନ୍ ଟ୍ରଡନ୍ ନେଇକି ଅପ୍କୁ ନେଇଛନ୍ତି। ଆଜି ସବୁ କ୍ଷେତ୍ରରେ ଆପଣ ସାମାଜିକ ହଉ, ଅର୍ଥନୈତିକ ହଉ, ଆମ ସଂସ୍କୃତି ହଉ, ଆପଣ ଦେଖିବେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଆପଣ ଦୈନନ୍ଦିନ ଜୀବନ ଲୋକମାନଙ୍କ ଯେଉଁ ମୌଳିକ ସମସ୍ୟା ସହିତ ମଧ୍ୟ ନବୀନ ବାବୁ ଜଡ଼ିତ ଥିଲେ। ତେଣୁକରି ନବୀନ ବାବୁଙ୍କର କ୍ରେଜ୍ ଦିନକୁ ଦିନ ଆହୁରି ବୃଦ୍ଧି ହେଉଛି।
ସରଳ ଜୀବନ ଓ ସୁଶାସନ, ଏଭଳି ବ୍ୟକ୍ତିତ୍ୱ ନେଇ 24 ବର୍ଷ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇ ଚାଲିଥିଲେ ନବୀନ। କଥା କମ୍, କାମ ବେଶୀ, ଏହି ମୂଳମନ୍ତ୍ର ନେଇ ଆଜି ବିରୋଧୀ ଦଳ ନେତା ଭାବେ ସେ କାମ କରି ଚାଲିଛନ୍ତି। ତାଙ୍କ ଜିଲ୍ଲା ଗସ୍ତ ବିଜେଡି ପାଇଁ ବରଦାନ ସାଜିବ ବୋଲି ନେତାମାନେ ଆଶା ବାନ୍ଧିଛନ୍ତି।
ଗଣେଶ ପୂଜାରେ ନବୀନ ବାବୁ ବାହାରେ ଆସିଥିଲେ ବୁଲିବା ପାଇଁ। ଅଲ୍ ଅଫ୍ ସଡନ୍ ହଠାତ୍ ଲୋକ କେଉଁଠୁ ଏତେ ଉଛୁଳିକି ଆସିଲେ ଲୋକ, ଆପଣ ପାଗଳ ହେଇଯିବେ ଦେଖିବେ। ଏ ଦୁର୍ଗା ପୂଜାରେ ବାହାରିଲେ କାହାକୁ ସେ ତ ବିରୋଧୀ ଦଳରେ ଅଛନ୍ତି, ନବୀନ ଚୁପଚାପ ଆଉଛନ୍ତି। ସୋମୋଟୋ ଲୋକ ଯେଉଁ ଆସୁଛନ୍ତି, ଆପଣ ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ। ସୋସିଆଲ ମିଡ଼ିଆ ଆଜିକାଲି ବହୁତ ପାୱାରଫୁଲ୍ ହେଲାଣି। ଆପଣ ଦେଖନ୍ତୁ ଲୋକଙ୍କ ରିଆକ୍ସନ୍ କ'ଣ, ଯେ ଆମେ କେତେ ବଡ଼ ଭୁଲ କଲୁ, କାନ୍ଦି କାନ୍ଦି କହୁଛନ୍ତି। ନବୀନ ବାବୁଙ୍କ ପର୍ସନାଲିଟି ସାଙ୍ଗରେ ଆଉ କାହାର ପର୍ସନାଲିଟି ଆପଣ ତୁଳନା କରିବା ଏଇଟା ସମ୍ଭବ କେବେ? ଚିନ୍ତା କଲେ ଗୋଟେ ଲୋକ ବେଶୀ କଥା କୁହେନି, କେବଳ କାମ। କେବେ କାହା ବିରୁଦ୍ଧରେ ପଦେ କହିବା, କ'ଣ କରିବା, ନିଜ ଆତ୍ମବଡ଼ିବା ଦେଖେଇବା, କିଛି ଅଛି ସେ ଲୋକର?
ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଅନୁଷ୍ଠାନ ପାଲଟି ଯାଇଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜନସେବାରେ ସେ ସାରା ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଯେଉଁଥିପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ନଥିଲେ ସୁଦ୍ଧା ଲୋକଙ୍କ ଭିତରେ ନିଜ ଲୋକପ୍ରିୟତା ବଜାୟ ରଖିବାରେ ସକ୍ଷମ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।